ନିଅଣ୍ଟିଆ ବର୍ଷା ପାଇଁ ସରକାରଙ୍କର ନୂଆ ରଣନୀତି। ଉଠା ଜଳସେଚନ ଏବଂ ପାଣି ପଞ୍ଚାୟତକୁ ନେଇ ହେବ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍। ସେପଟେ ମରୁଡ଼ି ଅଞ୍ଚଳ ବୁଲିବା ପାଇଁ ଚାରିଟି କମିଟି ଗଠନ କଲା ବିଜେପି। ଫସଲ ବୀମା ପ୍ରସଙ୍ଗରେ ବିଜେଡିର କେନ୍ଦ୍ରକୁ ଟାର୍ଗେଟ। ତୃତୀୟ ଲହର ନେଇ ଏନ୍ଆଇଡିଏମ୍ର ରିପୋର୍ଟ। 80ରୁ 90% ଟିକାକରଣ ପରେ ଯାଇ ଆସିବ ସମୂହ ରୋଗ ପ୍ରତିରୋଧକ ଶକ୍ତି। ଭୂତାଣୁର ନୂଆ ଭ୍ୟାରିଏଣ୍ଟ ଆସୁଥିବାରୁ ଏଯାଏଁ ଆସିନାହିଁ ହର୍ଡ ଇମ୍ୟୁନିଟି। ତୃତୀୟ ଲହର ନେଇ କେନ୍ଦ୍ରୀୟ ପ୍ୟାନେଲ ରିପୋର୍ଟ ପରେ ଓଡ଼ିଶାର ଆକଳନ। ପିକ୍ ସମୟରେ ରାଜ୍ୟରେ ଦିନକୁ ଆସିପାରେ 14,000 ମାମଲା। ଅକ୍ଟୋବରରେ ତୃତୀୟ ଲହର ଆସିବା ନେଇ ସଂକେତ। ପଞ୍ଚାୟତ ପୌର ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସର ମାନସ ମନ୍ଥନ ବୈଠକରେ ଯୋଗ ଦେଲେନି କୋରାପୁଟ ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି। ଦଳ ଭିତରେ କନ୍ଦଳକୁ ନେଇ ବଢ଼ିଲା ଚର୍ଚ୍ଚା। ବସୁନ୍ଧରା ସ୍କିମ୍ରେ ବଡ଼ଧରଣର ଦୁର୍ନୀତି ଅଭିଯୋଗ। ଭୁବନେଶ୍ୱର, କଟକ, ଭଦ୍ରକ, ଜଗତସିଂହପୁର 9ଟି ସ୍ଥାନରେ ଭିଜିଲାନ୍ସର ଚଢ଼ାଉ। ଚଞ୍ଚକତା କରି ଅଯୋଗ୍ୟଙ୍କ ମୂଲ୍ୟବାନ ଜମି ଟେକି ଦେଇଛନ୍ତି ସରକାରୀ ଅଫିସର। ବହୁଚର୍ଚ୍ଚିତ ଓମ୍ ଦୀପୁ ହତ୍ୟା ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଦିଲୁକୁ ରାୟଗଡ଼ାରୁ ଗିରଫ କଲା ପୁଲିସ। ବନ୍ଧୁକ, ଗୁଳି ଏବଂ ମୋବାଇଲ ଜବତ। ଡି ବ୍ରଦର୍ସଙ୍କର ଥିଲା ଘନିଷ୍ଠ ସହଯୋଗୀ। ଜାତିଭିତ୍ତିକ ଜନଗଣନା ଦାବିରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ 10ଟି ଦଳର ନେତା। ନେତୃତ୍ୱ ନେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପୂର୍ବରୁ ଜାତିଭିତ୍ତିକ ଜନଗଣନା ହୋଇପାରିବନି ବୋଲି ସଂସଦରେ କହିଥିଲେ ସରକାର।